ଦେଖନ୍ତୁ ଏ ଗୁଲୁରୁ ଗାଲୁରୁ ପିଲାକୁ, ବୟସ ବହୁତ କମ୍, ଠିକ ସେ ଦୁନିଆ ଦେଖିନଥିଲା, ହେଲେ ଦୁନିଆରୁ ଚାଲିଗଲା। ଆଉ ସାଙ୍ଗରେ ଚାଲିଗଲେ ବାପା। ଗୋଟିଏ ସ୍ଥାନରେ ଜଳିଲା ବାପ-ପୁଅଙ୍କ ଜୁଇ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନକୁ ମଧ୍ୟ ବିଚଳିତ କରିଦେବ। ସେପଟେ ଘରେ ବାପ ପୁଅଙ୍କ ଆସିବା ବାଟକୁ ଚାହିଁ ବସିଥିବ ମା। କେତେବେଳେ ଆସିବେ କହି ବାରମ୍ବାର ଘଣ୍ଟାକୁ ଦେଖିଥିବ ସେ ମା। ହେଲେ କିଏ ଜାଣିଥିଲା ଆଜି ବାପ ପୁଅଙ୍କର ଶେଷ ଦିନ। ଅଧା ବାଟରେ ଚାହିଁ ବସିଥିଲା ଯମ। ଦୁଇ ଜଣ କିଛି ବୁଝିବା ଆଗରୁ ପଛପଟୁ ଚଢି ଯାଇଥିଲା ଟ୍ରକ୍। ବରଗଡ଼ ସୋହେଲା ଥାନା ଛକର ଏହି ଦୃଶ୍ୟ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ମୃତକ ପୁଅ ତରୁଣ ଅଗ୍ରୱାଲ ଆଉ ବାପା ରୋଶନ ଅଗ୍ରୱାଲ କାମ ସାରି ଘରକୁ ଫେରୁଥିଲେ। ହେଲେ ଥାନା ଛକ ପାଖରେ ସ୍କୁଟିକୁ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା। ପୁଅ ଉପରେ ଟ୍ରକ୍ ଚଢିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ବାପାଙ୍କର ମଧ୍ୟ ମୃତ୍ୟୁ ହେଲା, ଯାହାର ପ୍ରତିବାଦରେ କିଛି ସମୟ ଧରି ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରେ ସୋହେଲା ପୋଲିସର ବୁଝାସୁଝା ପରେ ଘଟଣା ଶାନ୍ତ ପଡ଼ିଥିଲା। ଅନ୍ୟପଟେ ଡ୍ରାଇଭରକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି ପୋଲିସ। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ପୋଲିସର କୌଣସି ବି ପ୍ରତିକ୍ରିୟା ମିଳିପାରିନି। ବରଗଡ଼ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।